ମୁଁ ଅମ୍ବିକା ପ୍ରସାଦ ମିଶ୍ରଙ୍କର ୱାଇଫ୍ ମୀନାକ୍ଷୀ ମିଶ୍ର। ଆମର ଏଇଠି ଜାଗା ଅଛି। ଆମେ 98ରୁ ଆମର କିଣା ହେଲାଣି, 92ରୁ କିଣା ହେଲାଣି। ଆଉ ସେ ବାରମ୍ବାର ଆମର ଜାଗା ଘୁଞ୍ଚେଇ ଚାଲିଛନ୍ତି। ବାଡ଼ ଆମେ କରିଚାଲିଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ନୟାନ୍ତ ହେଇସାରିଲୁଣି ସାର୍। ଆଉ ସେ ଜମା ଆମକୁ ଛାଡୁନାହାନ୍ତି। ଅଭଦ୍ରାମୀ ପୁରା ଭଦ୍ର ମାନେ ଅଭଦ୍ରାମୀ ଦେଖାଉଛନ୍ତି। ଆଉ ମନ ଇଚ୍ଛା ଯାହା ପାରେ ତାଙ୍କ ପାଟିକୁ ଆସୁଛି, ମନକୁ ଆସୁଛି କହୁଛନ୍ତି। ଆଉ ଜମା ବାଉଣ୍ଡ୍ରି ଆମକୁ ପୁରେଇ ଦଉନାହାନ୍ତି। ଜବରଦସ୍ତି ମାଡ଼ି ବସିକି ଗୋଟେ ଲେଡିଜ ରଖିକି ଆମକୁ ହଇରାଣ କରୁଛନ୍ତି। ଆଉ ଯେତେ ଥର ଆସିଲେ ମଧ୍ୟ ଆମେ ପୁଲିସ ଯାଇକି ପୁରା ପଇସା ବହୁତ ଖର୍ଚ୍ଚ କଲୁଣି, ତଥାପି ସେମାନେ କୌଣସି ପ୍ରକାରେ ଆମକୁ ସହଯୋଗ କରୁନାହାନ୍ତି କି ଇଏ କରୁନାହାନ୍ତି। ଜାଗାଟା ହଉଛି ଅମ୍ବିକା ପ୍ରସାଦ ମିଶ୍ରଙ୍କର, ମୋ ହଜବେଣ୍ଡଙ୍କର, ମୁଁ ତାଙ୍କ ସ୍ତ୍ରୀ। ସେ କଣ ପାଇଁ ଦଖଲ କରିଛି? ସେ କହୁଛି କି ମିଛୁଟାରେ ହିଁ କହୁଛି, ତାର କୌଣସି କାଗଜପତ୍ର ନାହିଁ, ମିଛୁଟାରେ କହୁଛି। ସେ କିଛି ଆମକୁ ମତେ କିଛି ଦିଅ ଆଉ ତମେ ଜାଗା ନିଅ, ଜବରଦସ୍ତି କହୁଛି। ପଇସା ଜାଗା ଦିଅ ଆମକୁ ଜାଗା। ଆମେ ମୋର 2400 ସାର୍, ଆମର 2400 ସ୍କୋୟାର ଫୁଟ ଜାଗା, ସେଥିରୁ କେତେ ଦେବି, କେତେ ରଖିବି? କାହିଁକି ବି ଦବୁ? ଯଦି ତାର ପାଇବାର ଅଛି ଆମେ ଦବୁ, ଯଦି ନ ପାଇବାର ଅଛି ସେ ଜଲ୍ଦି ଛାଡୁ, ନହେଲେ ଦାଦା ଆମେ କେସ୍ କରିବୁ। ଦାଦାଗିରି, ନିଶ୍ଚୟ ଦାଦାଗିରି। ଏ ଏରିଆରେ ଦାଦାଗିରି ଚାଲିଛି। ଆଜ୍ଞା, 3 ଥର ନେଇ ସାରିଲୁଣି, 4 ଥର ନେଇ ସାରିଲୁଣି ସାର୍। ପ୍ରତିଶ୍ରୁତି ସେ କହୁଛନ୍ତି କୋର୍ଟରେ କରେ, ଆମେ ହାଇକୋର୍ଟ କରିଛୁ ଏବେ। ଆଉ ପ୍ରତିଶ୍ରୁତି ସେ ଏବେ ଏଥରକ ଦେଇଛନ୍ତି, ଆଣିକି ଅଫିସ ଆମର ଥାନାରେ ଏଫଆଇଆର ଦିଅନ୍ତୁ, ଆମେ କିଛି ଯାହା ପଦକ୍ଷେପ ନେବୁ କହିଛନ୍ତି।
ମୁଁ କନାଇ ଚରଣ ରାଉତ, ମୁଁ ସିନିୟର ସିଟିଜେନ୍, ଏଜ୍ ହେଲାଣି 79। ମୋ ସ୍ତ୍ରୀ ନାଁରେ ପ୍ଲଟ୍ଟି ଅଛି, କନକଲତା ରାଉତ। ସିଏ ଏକ୍ସପାୟାର୍ଡ କରିଗଲେଣି 22 ମସିହାରେ। ଆଉ ମୁଁ ବର୍ତ୍ତମାନ ଓନ୍ଲି ପର୍ସନ୍ ଆମ ପରିବାର ଭିତରେ। ମୁଁ ବହୁତ ଚେଷ୍ଟା କଲିଣି ଏ ଜାଗାକୁ ପଜେସନ୍ ନେବା ପାଇଁ, ପଜେସନ୍ ନେଇପାରୁନାହିଁ। ଏବଂ ଏଇ ବିଷୟରେ ମୁଁ ଥରେ ପାଚେରୀ କରିଥିଲି ମାପିକି, ସେ ପାଚେରୀକି ଭାଙ୍ଗିଦେଲେ। ମୁଁ ମଧ୍ୟ ଥାନାରେ ଏତଲା ଦେଇଥିଲି। ଥାନାବାଲା ତାକୁ ଡାକିକି କହିଲେ, ନା ତମେ ସେ ଜାଗାକୁ ଯାଇପାରିବ ନାହିଁ, ତମେ ଭାଙ୍ଗିବ ନାହିଁ। କିନ୍ତୁ ସେ କଥା ମାନିଲା ନାହିଁ। ତାପରେ ମୁଁ କୋର୍ଟ କଲି। କୋର୍ଟରେ ମଧ୍ୟ ମୋତେ ଇଏ ହେଲା ଯେ ସେ ଜାଗାକୁ ସେ ଯିବ ନାହିଁ, ଆମେ ସେ ଜାଗାକୁ ଗଲେ ତାକୁ ଆରେଷ୍ଟ କରିବୁ। ତାପରେ ବନ୍ଦୋବସ୍ତ ହେଲା। ବନ୍ଦୋବସ୍ତ ପରେ ମୁଁ ଆସିକି ଦେଖିଲା ବେଳକୁ ଜଣେ ଲୋକ ତାର ପାଚେରୀ କରିକି ରହିଛି। ମୁଁ ଯେତେ ଥର ଚେଷ୍ଟା କଲି ମୋ ଜାଗାକୁ ମପା ଚୁପା କରିବା ପାଇଁ, କିନ୍ତୁ ସେମାନେ ଆଉ ଏଠିକି ଛାଡ଼ିଲେନି। ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି, ସେ ହାତ ଉଗାଳିକି ଛିଡ଼ା ହେଲା, ଆମେ ବାଧ୍ୟ ହେଇକି ଫେରିଲୁ। ଆଉ ବର୍ତ୍ତମାନ ତ ମୁଁ ଏଇ ମେଡ଼ିକାଲରୁ 8-10 ଦିନ ତଳେ ଆସିଛି। ଏଇ ଅବସ୍ଥାରେ ମୁଁ ଆଜି ହାଇକୋର୍ଟକୁ ରିକ୍ୱେଷ୍ଟ କରିଥିଲି। ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲେ, ତହସିଲକୁ ମଧ୍ୟ କଲେକ୍ଟରକୁ ଜଣାଇ ଦେଇଛନ୍ତି ଯେ ତମେ ଯାଇକି ମାପିକି ପଜେସନ୍ ଦିଅ। ଆଜି ମୁଁ ଏ ଖରା ତରାରେ ଔଷଧ ଧରିକି ପକେଟରେ ଆସିଛି, କିନ୍ତୁ ବର୍ତ୍ତମାନ ମୋତେ ମପା ଚୁପା କରି ଦେଉନାହାନ୍ତି। ନା, ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ସରକାରଙ୍କ ଉପରେ ଆମେ ନିର୍ଭର କରୁଛୁ। ସରକାର ଯାହା କରିବେ, ସରକାରଙ୍କ ଆଶ୍ରୟ। କୋର୍ଟ ଗଲୁ, ଥାନା ଗଲୁ, ଆଉ ତହସିଲ ଗଲୁ, ଆଉ କାହା ପାଖକୁ ଯିବୁ, କ'ଣ କରିବୁ? ଆଉ ଏ ବୟସରେ ମୁଁ ଆଉ କେଉଁଠିକି ଯିବା ଆସିବା କରିବି? ମୋର ତ ପୁଅ କେହି ନାହାନ୍ତି, ଝିଅ ବି ବାହା କରିଛି। ମୁଁ ଏକୁଟିଆ ଲୋକ। ଏ ଅବସ୍ଥାରେ ମେଡ଼ିକାଲ ଯିବି ନା ଏଇ ଜମିବାଡ଼ି କଥା ବୁଝିବି ନା ମୋ ଦେହ ପ୍ରତି ଯତ୍ନ ନେବି? ମୁଁ ଏଇ ଅବସ୍ଥାରେ ଅଛି। ସରକାରଙ୍କୁ ଅନୁରୋଧ କରୁଛି, ତାର ଉପରେ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ମୋ ଜାଗା ଗୁଡ଼ିକ କେମିତି ମୁଁ ପାଇବି ସୁରକ୍ଷିତ, ସେ ବିଷୟରେ ସରକାର ଯତ୍ନବାନ ହୁଅନ୍ତୁ।